ନମସ୍କାର। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ।
ମୀନ ରାଶି ପାଇଁ ମୀନ ରାଶି ପାଇଁ
ବହୁତ ଭିଡ଼ିଓ ମୁଁ ଆଗରୁ ବନେଇଛି, କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣୁଛନ୍ତି, 7 ମାସ ପଳେଇଲାଣି, 2023ର 7 ମାସ ପଳେଇଲାଣି। ଅଗଷ୍ଟରୁ ଡିସେମ୍ବର ମାସ, ଏଇ 5 ମାସ ଆପଣଙ୍କ ଜୀବନରେ କ'ଣ ଫଳାଫଳ ଆସିବ? ଏଇ 5 ମାସ ଏମିତି କଟିଯିବ ନା ଆପଣ କିଛି ତା'ର ବେନିଫିଟ୍ ପାଇବେ? ଆଜି ସେଇ ବିଷୟରେ ମୁଁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବି।
ମୀନ ରାଶି
ପାଇଁ 150 ଦିନ କେମିତି କଟିବ? ଏଇ 7 ମାସ ଭିତରେ ଆପଣଙ୍କୁ ବହୁତ କଷ୍ଟ ହେବଣି। 2023ର ଅଧାରୁ ଅଧିକ ଦିନ ସରିଗଲା। କେବେ ବଡ଼ ପରିବର୍ତ୍ତନ ଆସିବ, ସେଇଟା ସମସ୍ତଙ୍କୁ ଅପେକ୍ଷା ରହିଛି। ଆଉ ଏଇ 5 ମାସ ଭିତରେ ଗୁରୁଚଣ୍ଡାଳ ଦୋଷ କଟିବ, ଶନି ବକ୍ରିରୁ ମାର୍ଗୀ ହେବେ। ତେଣୁ ଏଇ ଗ୍ରହ ଚଳନର ଆଗକୁ କ'ଣ ଫଳାଫଳ ଆପଣଙ୍କ ପାଇଁ ଆସୁଛି, ଆଉ ରାହୁଙ୍କର ବି ଚଳନ ଏଇ ଟାଇମ୍ରେ ହେବ। ତେଣୁ ଆଜି ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। କ'ଣ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ଆଉ ପରିବର୍ତ୍ତନ ଆସିବ ନା ନାହିଁ, ଏସବୁ ବିଷୟରେ ସବିଶେଷ ଆମେ ତା ବିଷୟରେ ଆଲୋଚନା କରିବା। ଗ୍ରହମାନେ ଆପଣଙ୍କୁ କ'ଣ ଫଳ ଦେବାକୁ ସକ୍ଷମ ହେବେ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଚାଲନ୍ତୁ, ଏଥର ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଭିଡ଼ିଓ ଆରମ୍ଭରୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନଙ୍କର
ମୀନ ରାଶି ଓ ମୀନ ଲଗ୍ନ,
ସେମାନେ ଏଇ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି ଯେପରି ଥିବ, ସେପରି ଫଳ ମିଳିବ। ଯଦି ଜାତକରେ ମୁଁ କେଉଁମାନଙ୍କୁ ଭଲ ଫଳ ମିଳିବ ବା ଶୁଭ ଫଳ ମିଳିବ ବୋଲି କହୁଛି, ସେଠାରେ ନିଜ ଜାତକକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କ ଜାତକରେ ରାହୁ, ଶନି ଏବଂ ଗୁରୁଙ୍କର ସ୍ଥିତି ଭଲ ଥିବ, ତାହେଲେ ନୋ ଡାଉଟ୍ ଆପଣ ବହୁତ ଶୁଭ ଫଳ ପାଇବେ। ନଚେତ୍ ଶୁଭ ଫଳର ପରିମାଣ ଟିକେ କମ୍ ଆସିବ। ଯେଉଁମାନଙ୍କର ଗୁରୁ, ଶନି, ରାହୁଙ୍କର ସ୍ଥିତି ଜାତକରେ ଖରାପ ଥିବେ, ସେମାନଙ୍କୁ ଖରାପ ପରିଣାମ। ଏହା ଭିତରେ, ଏଇ 5 ମାସ ଭିତରେ ଆପଣଙ୍କୁ ଖରାପର ପରିମାଣ ବି ଅଧିକ ମିଳିବ। ତେଣୁ ଏହି ସମସ୍ତ ଲୋକମାନେ ଯେ ଗୋଟିଏ ପ୍ରକାର ପରିଣାମ ପାଇବେ, ସେଇଟା ଜମା ବି ନୁହଁ। ନିଜର ଜନ୍ମ ଜାତକ ଏବଂ ଗ୍ରହମାନଙ୍କର ସ୍ଥିତିକୁ ଦେଖି ଫଳ ନିର୍ଦ୍ଧାରିତ ହେଇଥାଏ। ଏଥର ଚାଲନ୍ତୁ ବିଷୟକୁ ଆସିବା। ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ନବଗ୍ରହର ସ୍ଥିତିକୁ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ରାଶି ସ୍ୱାମୀ ଦ୍ୱିତୀୟ ଘରେ ରାହୁ ସହିତ ଅଛନ୍ତି ଆଉ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରୁଛନ୍ତି। ଆପଣଙ୍କର ପଞ୍ଚମ ଘରେ ସୂର୍ଯ୍ୟ, ଷଷ୍ଠ ଘରେ ଶୁକ୍ର, ମଙ୍ଗଳ, ବୁଧ, ଅଷ୍ଟମରେ କେତୁ ଆଉ ଦ୍ୱାଦଶରେ ଶନି ରହିଛନ୍ତି। ପ୍ରଥମେ ଆମେ ଜାଣିବା ମଙ୍ଗଳଙ୍କ କଥା। ମଙ୍ଗଳ ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ। ତେଣୁ ମଙ୍ଗଳ ଯେତେବେଳେ ଭାଗ୍ୟ ଘରର ସ୍ୱାମୀ, ମଙ୍ଗଳ ନବମ ଘରର ସ୍ୱାମୀ ହୋଇ 19 ଅଗଷ୍ଟ ପର୍ଯ୍ୟନ୍ତ ଷଷ୍ଠ ଭାବରେ ରହିବେ। ଷଷ୍ଠ ଭାବ ଆମର କେଉଁ ଭାବ? ଷଷ୍ଠ ଭାବ ଆମର ରୋଗ, ଋଣ, ଶତ୍ରୁର ଭାବ। ଆଉ ଆମର ମାମୁଁ ଘରର ଭାବ ହେଉଛି ଷଷ୍ଠ ଭାବ। ମାମୁଙ୍କ ବିଷୟରେ ଯଦି କିଛି ଜାଣିବାର ହୁଏ, ତେବେ ଆମେ ଷଷ୍ଠ ଭାବରୁ ମଧ୍ୟ ଦେଖିପାରିଥାଉ। କିନ୍ତୁ 19 ଅଗଷ୍ଟରୁ 30 ଅକ୍ଟୋବର ପର୍ଯ୍ୟନ୍ତ, 3 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ରହିବେ ଆଉ କନ୍ୟା ରାଶିରେ ରହିବେ। ମଙ୍ଗଳ ଏଠାରେ କେନ୍ଦ୍ରରେ ଗୋଚର କରିବେ ଆଉ ଆପଣଙ୍କୁ ଶୁଭ ଫଳ ମିଳିବ। କାରଣ ସପ୍ତମ ଭାବରେ କେନ୍ଦ୍ର ଭାବ, ସପ୍ତମ ଭାବର ଯେଉଁ କେନ୍ଦ୍ର ଭାବଟା, ସେଇଟା ବହୁତ ଭଲ ଥାଏ। ଆଉ ସପ୍ତମ ଭାବରେ ଯେତେବେଳେ ଆପଣଙ୍କର ନବମ ଭାବର ସ୍ୱାମୀ ରହିବେ, ତେବେ ନବମରୁ ସପ୍ତମ ଭାବକୁ ଦେଖିଲେ ମଙ୍ଗଳ ବିଛା ରାଶିଠାରୁ ଏକାଦଶ ଘରେ ଗୋଚର କରିବେ। ତେଣୁ ଏହାଦ୍ୱାରା ମଙ୍ଗଳଙ୍କର କାମରେ ଆପଣଙ୍କୁ ଲାଭ ମିଳିବ। ଆଉ କିନ୍ତୁ 19 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଭାଗ୍ୟରେ ଟିକେ ପ୍ରତିବନ୍ଧକ ଆସିବ। ଯାହା ବି ଆପଣ କାମ କରିବେ, ସେଥିରେ ଟିକେ ବାଧା ଆସିବ। ଏହି ସମୟରେ କୌଣସି ବି ବଡ଼ କାମ, ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁନି। 19 ଅଗଷ୍ଟ ପୂର୍ବରୁ ବିଶେଷ ତ କରନ୍ତୁନି। ଯଦି ସେୟାର ମାର୍କେଟରେ କିଛି ପଇସା ଲଗାଇବାକୁ ଚାହୁଁଛନ୍ତି, ଷ୍ଟକ୍ ମାର୍କେଟରେ କିଛି ପଇସା ଲଗାଇବାକୁ ଚାହୁଁଛନ୍ତି, କିମ୍ବା ଟ୍ରେଡ଼ିଂରେ କିଛି ପଇସା ଲଗାଇବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, କିମ୍ବା କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି, କିମ୍ବା ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ 19 ଅଗଷ୍ଟ ପରେ ଆପଣଙ୍କୁ ଭଲ ସମୟ ଆସିବ। ଏହି ସମୟରେ ଆପଣ ଏସବୁ କାମ କରିପାରିବେ। ଏହାପରେ 3 ଅକ୍ଟୋବର ଠାରୁ 14 ନଭେମ୍ବର ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ଅଷ୍ଟମ ଭାବ ଆପଣ ଜାଣିଛନ୍ତି, ଅଷ୍ଟମ ଭାବ ହେଉଛି ଆମର ରୋଗ, ପୀଡ଼ା, ଦୁଃଖର ଭାବ କୁହାଯାଏ। ଆଉ ଦୁର୍ଘଟଣା ଆଉ ଦୀର୍ଘକାଳୀନ ରୋଗ, ଏଇ ଭାବକୁ ଆମେ ଅଷ୍ଟମ ଭାବରୁ ଦେଖିଥାଉ। ତେଣୁ ଏ ସମୟରେ ଆକ୍ସିଡେଣ୍ଟ ହେବା, ଦୁର୍ଘଟଣା, ଖଣ୍ଡିଆ ଖାବରା ଏସବୁ ବଢ଼େଇ ଦିଏ। ଅଷ୍ଟମ ଭାବରେ ମଙ୍ଗଳଙ୍କର ପରମ ଉପସ୍ଥିତି ଭଲ କୁହାଯାଏନି। ତେଣୁ ଟାଇମ୍ ବିଶେଷ ସତର୍କ ରହିବା ଆବଶ୍ୟକ। ଆପଣଙ୍କୁ ଏ ସମୟରେ ରକ୍ତ ବିକାର ରୋଗ ବି ହେଇପାରେ। ରକ୍ତ ଅଶୁଦ୍ଧତା କାରଣରୁ ଯେଉଁ ପ୍ରକାର ରୋଗ ଶରୀରରେ ଦେଖାଯାଏ, ସେ ରୋଗ ଆପଣଙ୍କୁ ହେଇପାରେ। ଆଉ କମ୍ ସେ କମ୍ 3 ଅକ୍ଟୋବରରୁ 14 ନଭେମ୍ବର ପର୍ଯ୍ୟନ୍ତ ପୁରା ସତର୍କ ରୁହନ୍ତୁ ସ୍ୱାସ୍ଥ୍ୟ ଉପରେ। ଆଉ ଏ ସମୟରେ ଭାଗ୍ୟରେ ବାଧା ଆସିବ। ଆଉ ଏଠାରେ ପଲିଟିକ୍ସ ମଧ୍ୟ ଆପଣଙ୍କ ସାଙ୍ଗରେ ହେଇପାରେ। 14 ନଭେମ୍ବର ପରେ ମଙ୍ଗଳ ନିଜ ଘରେ ପ୍ରବେଶ କରିବେ, ନିଜ ଘରେ ନବମ ଘରେ ପ୍ରବେଶ କରିବେ। ନବମ ଘର ଆମର ଭାଗ୍ୟ ଘର ଆଉ ଆମର ଧର୍ମର ଘର, ପିତାଙ୍କର ଘର। ତେଣୁ 14 ନଭେମ୍ବର ଠାରୁ ମଙ୍ଗଳଙ୍କ ସ୍ଥିତିରେ ସୁଧାର ଆସିବ। ଭାଗ୍ୟସ୍ଥାନର ସ୍ୱାମୀ ଯେତେବେଳେ ଭାଗ୍ୟ ଭାବରେ ରହିବେ, ସେତେବେଳେ ଚାକିରି ମିଳିବ। ଆଉ ଯଦି କିଛି ଶୁଭ କାମ କରିବାକୁ ଚାହୁଁଛନ୍ତି, ଶୁଭ କାମ ବି କରିପାରିବେ। ମାନ ସମ୍ମାନ ମିଳିପାରେ, ପୁରସ୍କୃତ ହେଇପାରନ୍ତି। ଆଉ ଭାଗ୍ୟର ସମ୍ଭାବନା ଏଠାରେ ବୃଦ୍ଧି ହେବ, ଭାଗ୍ୟରେ ବୃଦ୍ଧି ହେବାର ଦେଖାଯାଉଛି। ଆପଣଙ୍କ ଉପରେ ଯାହା ବି ରୋଗ ହେଉଥିଲା, ଯାହା ବି ରୋଗ କିମ୍ବା ଋଣ ଥିଲା ଆଉ ଶତ୍ରୁର ପ୍ରଭାବ ଥିଲା, ସେସବୁ 14 ନଭେମ୍ବର ଠାରୁ ଟିକେ ସୁଧାର ଆସିବ। ତେଣୁ ଏ ସମୟକୁ ସବୁଠାରୁ ଭଲ ସମୟ ଆପଣଙ୍କର କୁହାଯିବ।
ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସୂର୍ଯ୍ୟଦେବ 17 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଭାବରେ ରହିବେ, ନିଜ ରାଶିରେ ରହିବେ। ଏଥିପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଯେଉଁମାନେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା ଡିଫେନ୍ସ ଲାଇନରେ ଯେଉଁମାନେ ରହିବାକୁ ଚାହୁଁଛନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ତାହା ବହୁତ ଭଲ ହେବ। ଆଉ ଷଷ୍ଠ ଭାବରେ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ କୁହାଯାଏ, କାରଣ ଷଷ୍ଠ ଭାବ ହିଁ ରୋଗ, ଋଣ, ଶତ୍ରୁ। ଆଉ ତା ସହ ଆପଣଙ୍କର ଚାକିରି କ୍ଷେତ୍ର ମଧ୍ୟ ଷଷ୍ଠ ଭାବରୁ ଦେଖାଯାଏ। ଆଉ ଚାକିରି ଆଉ ଆପଣଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା ମଧ୍ୟ ଷଷ୍ଠ ଘରୁ ଦେଖାଯାଏ। ତେଣୁ ଏ ସମୟରେ ଆପଣଙ୍କୁ ଚାକିରି ମିଳିପାରେ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରନ୍ତି ଆଉ ପ୍ରମୋସନ୍ ହେଇପାରେ, କୌଣସି ବେନିଫିଟ୍ ତ ନିଶ୍ଚୟ ଆପଣଙ୍କୁ ମିଳିବ। କିନ୍ତୁ 17 ସେପ୍ଟେମ୍ବରରୁ 17 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟ ରହିବେ ଆପଣଙ୍କର ବୈବାହିକ ସ୍ଥାନରେ। ମ୍ୟାରେଡ଼ ଲାଇଫ୍ ଯେଉଁଠି ଅଛି, ମ୍ୟାରେଡ଼ ଲାଇଫ୍ରେ ଏ ସମୟରେ ଟିକେ କଷ୍ଟ ଆସିପାରେ। ଦୁହେଁ ଦୁହିଁଙ୍କୁ ବୁଝିପାରିବେନି। ଦୁହେଁ ଦୁହିଁଙ୍କୁ ବହୁତ ସମୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଯେମିତି କଟିବ। କିନ୍ତୁ ଏ ସମୟରେ ଆପଣଙ୍କୁ ମନୋମାଳିନ୍ୟ ହେଇପାରେ, ମତଭେଦ ହେଇପାରେ, ମ୍ୟାରେଡ଼ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ ଏ ଟାଇମ୍ରେ କ୍ରିଏଟ୍ ରହିବ। ତେଣୁ 17 ଅକ୍ଟୋବରରୁ 17 ନଭେମ୍ବର ସୂର୍ଯ୍ୟ ନୀଚ ହେବେ। ଆଉ ଏଇ ସମୟରେ ଆର୍ଗୁମେଣ୍ଟରୁ ବଞ୍ଚନ୍ତୁ। ଯାହା ଯେଉଁମାନଙ୍କ ସାଥିରେ ଆପଣଙ୍କର ପଡ଼ୁନି ବା ସେ ଯେଉଁମାନେ, ଯିଏ ବସ୍ ଆପଣଙ୍କର, ଯିଏ ଆପଣଙ୍କର ସିନିୟର, ତାଙ୍କ ସହ ବିଶେଷ କରି ମନୋମାଳିନ୍ୟ ହେଇପାରେ, ଆର୍ଗୁମେଣ୍ଟ ହେଇପାରେ। ତେଣୁ ଏସବୁ ଜିନିଷ କରନ୍ତୁନି। ଜଲ୍ଦି ଜଲ୍ଦି କୌଣସି ବି କାମ କରନ୍ତୁନି, କୌଣସି ବି ଡିସିସନ୍ ନିଅନ୍ତୁନି। କ୍ରୋଧକୁ ବହୁତ କଣ୍ଟ୍ରୋଲରେ ରଖନ୍ତୁ। ଏହା ହେଉଛି ସୂର୍ଯ୍ୟଙ୍କର ଫଳ। ସୂର୍ଯ୍ୟ ଏଠାରେ ରହିଲେ ଆପଣଙ୍କୁ ଯେତେବେଳେ ନୀଚ ରହିବେ, ଟିକିଏ ଆପଣଙ୍କୁ ଅଶୁଭ ଫଳ ମିଳିପାରେ। ଆଉ ତାପରେ ଆମେ ଜାଣିବା, ଦ୍ୱିତୀୟ ଘରେ ଆମର ଯେଉଁ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଉଛି, ତା'ର ପ୍ରଭାବ ଆମର ହେଲେ କ'ଣ ପଡ଼ୁଛି ଆଉ ଆଗକୁ କେମିତି ରହିବ। ଗୁରୁ ଏଇ ଦୋଷ ଆପଣଙ୍କର ଦ୍ୱିତୀୟ ଘରେ ସୃଷ୍ଟି ହେଉଛି। ଆଉ ଆପଣଙ୍କର ରାଶି ସ୍ୱାମୀ ଗୁରୁ, ସେ ରାହୁଙ୍କ ସହ ଦ୍ୱିତୀୟ ଘରେ ଅଛନ୍ତି। ତେଣୁ ଆପଣଙ୍କ ମଧ୍ୟରେ 30 ଅକ୍ଟୋବର ପର୍ଯ୍ୟନ୍ତ ଗୁରୁଙ୍କ ଯେହେତୁ ସେକେଣ୍ଡ ହାଉସ୍ରେ ଅଛନ୍ତି, ତେଣୁ ଗୁରୁଙ୍କର ପ୍ରୋବ୍ଲେମ୍, ଆପଣଙ୍କର ସେଭିଂ ତ ବଢ଼ିବ, ତା ସହ ଯେହେତୁ ରାହୁ ଅଛନ୍ତି, ଆପଣଙ୍କୁ ସେଭିଂରେ ବେଳେବେଳେ ସତର୍କ ନଜର ରଖିବାକୁ ପଡ଼ିବ। ଏହି ସମୟରେ ସେଭିଂ ଉପରେ ପୁରା ଧ୍ୟାନ ରଖନ୍ତୁ। ଯେଉଁ ପର୍ଯ୍ୟନ୍ତ ଗୁରୁଚଣ୍ଡାଳ ଦୋଷ ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କର ରାହୁ ଆଉ ଆପଣଙ୍କ ବାଣୀ ଉପରେ ପୁରା ପ୍ରଭାବ ପକାଇବ। ତେଣୁ କଥାବାର୍ତ୍ତାରେ ବହୁତ ସଂଯମ ରଖନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଖର୍ଚ୍ଚ ବହୁତ ହେବ ଏ ଟାଇମ୍ରେ ଆଉ ସେଭିଂ ହେବ, କିନ୍ତୁ ଅନଲାଇନ୍ ଫ୍ରଡ଼୍ ହେବାର ବି ସମ୍ଭାବନା ରହିଛି। କୌଣସି ଟଙ୍କା ପଇସା ସମ୍ବନ୍ଧୀୟ ଲସ୍ ହେଇପାରେ। ରାହୁ ଗୁରୁଙ୍କ ସହ ବସିଛନ୍ତି ଅର୍ଥ ଜଲ୍ଦି ଜଲ୍ଦି ଏମିତି କିଛି ବି ଡିସିସନ୍ ନେଇଯିବେ, ଯାହାଫଳରେ କି ଆପଣଙ୍କୁ ପଛରେ ବହୁତ ବଡ଼ କଷ୍ଟ ଆସିପାରେ, ବହୁତ ବଡ଼ ଅନୁତାପ ଆପଣ କରିପାରନ୍ତି। ଏଥିପାଇଁ ବଡ଼ ଧନ ବ୍ୟୟ ବି ହେଇପାରେ।
ଆଉ ତେଣୁ ଏସବୁ ପ୍ରତି ନଜର ରଖିବେ। ଆଉ ଗୋଟେ କଥା ହେଉଛି, ପ୍ରେମ ପ୍ରସଙ୍ଗରେ ମଧ୍ୟ ସତର୍କ ରୁହନ୍ତୁ, କାରଣ ଆପଣଙ୍କୁ ଏ ସମୟରେ କୌଣସି ଭ୍ରମ ହେଇପାରେ, କିଛି କନଫ୍ୟୁଜନ୍ କ୍ରିଏଟ୍ ହେଇପାରେ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ସେମାନେ ଟିକେ କଷ୍ଟ ପାଇପାରନ୍ତି। ସେମାନେ 30 ଅକ୍ଟୋବର ପରେ କିନ୍ତୁ ଜୀବନରେ ଚେଞ୍ଜେସ୍ ଲକ୍ଷ୍ୟ କରିବେ। ସେମାନେ ନିଜ ଲଭ୍ ଲାଇଫ୍ରେ ବେଟର୍ ଚେଞ୍ଜେସ୍ ଲକ୍ଷ୍ୟ କରିବେ। ଯେଉଁମାନେ ଦାନ୍ତ, ମୁହଁ ସମ୍ବନ୍ଧୀୟ କଷ୍ଟ ପାଉଥିଲେ, ସେମାନଙ୍କୁ 30 ଅକ୍ଟୋବର ପରେ ରିଲିଫ୍ ମିଳିବ। ଯେଉଁମାନଙ୍କୁ ଆଖି ସମ୍ବନ୍ଧୀୟ, ତ୍ୱଚା ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଥିଲା, ସେସବୁକୁ 30 ଅକ୍ଟୋବର ପରେ ଦୂର ହେବ। ଆଉ ଯେଉଁମାନେ ସେଭିଂ କରିପାରୁନଥିଲେ, ଖର୍ଚ୍ଚକୁ କଣ୍ଟ୍ରୋଲ କରିପାରୁନଥିଲେ, ବହୁତ ଖର୍ଚ୍ଚ ହେଉଥିଲା, ସେଭିଂ ହେଇପାରୁନଥିଲା, ସେମାନେ 30 ଅକ୍ଟୋବର ପରେ ଶୁଭ ଫଳ ପାଇବେ। ଗୁରୁଚଣ୍ଡାଳ ଦୋଷ ସେତେବେଳେ ସରିଯିବ। ତାପରେ ଆପଣ କେବଳ ଗୁରୁ ଯେତେବେଳେ ସେକେଣ୍ଡ ହାଉସ୍ରେ ରହିବେ, ତାପରେ ଆପଣଙ୍କର ଧନର ସ୍ଥିତି ବଢ଼ିବ। ଏପଟେ ଶନିଦେବଙ୍କ କଥା ଯଦି ଆମେ ଦେଖିବା, ତେବେ ଶନି ବକ୍ରିରୁ ମାର୍ଗୀ ହେବେ 4 ନଭେମ୍ବର ପରେ। ବର୍ତ୍ତମାନ ଆପଣ ତ ଶନି ବକ୍ରି ହେବାରୁ ଫଳ କିଛି ଲୋକ ଭଲ ପାଉଥିବେ, କିଛି ଲୋକ ଖରାପ ବି ପାଉଥିବେ। ଆଉ ଆପଣଙ୍କର ଦ୍ୱାଦଶ ଘରେ ଶନି ବକ୍ରିରୁ ମାର୍ଗୀ ହେବେ। ତେଣୁ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ କରିପାରିବେ। ଯେଉଁମାନେ ବେପାର ବିଜନେସ୍ରେ ପଇସା ଲଗାଇବାକୁ ଚାହୁଁଥିଲେ, ସେଇଟା ବି କରିପାରିବେ। ବେପାର ବିଜନେସ୍ ବଢ଼େଇ ବି ପାରିବେ। ଯେଉଁମାନେ ଆଗରୁ ବେପାର କରୁଥିଲେ, ସେମାନେ ଏବେ ଯଦି ଚାହୁଁଛନ୍ତି ଏ ବେପାର କେମିତି ଆମେ ଆଗକୁ ବଢ଼େଇବୁ, ତାକୁ କରିପାରିବେ। ଆଉ ସେସବୁ 4 ନଭେମ୍ବର ପରେ କରନ୍ତୁ, ଶନିଙ୍କର ଶୁଭ ଫଳ ସେତେବେଳେ ମିଳିବ। ଆପଣଙ୍କର ଡିଜାୟାର ଆଉ ଡ୍ରିମ୍ ବି ବଢ଼ିବ। ବହୁତ ବଡ଼ ବଡ଼ କଥା ଭାବିବେ, ଖୁବ୍ ବଡ଼, ବହୁତ ବଡ଼ ବଡ଼ କଥା ଭାବିବେ, ବହୁତ ବଡ଼ ସ୍ୱପ୍ନ ଦେଖିବେ, ଆଉ କିନ୍ତୁ କାମ ଖୁବ୍ କମ୍ ଟିକେ କରିବେ। ସେତେବେଳେ ଫରେନ୍ ରିଲେଟେଡ଼୍ ଆପଣଙ୍କୁ ଶୁଭ ଫଳ ମିଳିବ। ଫରେନ୍ରେ ଟ୍ରାଭେଲ୍ କରିବାକୁ ଯାଇପାରନ୍ତି, ଫରେନ୍ରୁ ଟଙ୍କା ଫଣ୍ଡିଙ୍ଗ ବି ହେଇପାରେ ଆଉ ଆସିପାରେ। ଫରେନ୍ରୁ ଯଦି ରହିକି କିଛି କାମ କରୁଥିଲେ ବା ବିଦେଶ ସମ୍ବନ୍ଧରେ, ବିଦେଶ ସମ୍ବନ୍ଧୀୟ କାମ, ବିଦେଶ ସହିତ ଜଡ଼ିତ ହୋଇ ଯଦି କିଛି କାମ କରୁଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଏ ଟାଇମ୍ରେ ଲାଭ ମିଳିବ। ଯଦି ଆପଣଙ୍କ ଜାତକରେ ଶନି ପାପଯୁକ୍ତ ଅଛନ୍ତି, ଶନି ଶତ୍ରୁ ଗୃହସ୍ଥ ଅଛନ୍ତି, ନୀଚ ଅଛନ୍ତି, ତେବେ ଏ ସମୟରେ କିମ୍ବା ଶନି ସାଢ଼େ ସାତି, ଶନି ଦଶା ପଡ଼ିଛି, ଶନି ସାଢ଼େ ସାତି ତ ନୁହଁ, ଶନି ଦଶା ଯଦି ପଡ଼ିଛି, ତେବେ ଆପଣଙ୍କୁ ଏ ଟାଇମ୍ରେ ବହୁତ ସତର୍କ ରହିବା ଆବଶ୍ୟକ। ଏ ଟାଇମ୍ରେ ସତର୍କ ନ ରହିଲେ ଆପଣଙ୍କୁ ଟେନସନ୍, ପ୍ରତିବନ୍ଧକ, ବାଧା, କଷ୍ଟ, ଖର୍ଚ୍ଚ ଏସବୁ ପ୍ରକାର ଅସନ୍ତୁଷ୍ଟ ଫଳ ମିଳିବ। କାରଣ ଶନିଙ୍କର ପ୍ରଥମ ଚରଣ ସାଢ଼େ ସାତି ଆପଣଙ୍କୁ ପଡ଼ିଛି, ଶନିଙ୍କର ସାଢ଼େ ସାତି ଚାଲିଛି। ତାପରେ ଆପଣଙ୍କୁ ଯଦି ଶନି ଦଶା ପଡ଼ୁଥିବ, ସେଇଟା ମଧ୍ୟ କଷ୍ଟ ହେଉଥିବ। ତେଣୁ ପ୍ରଥମ ଚରଣ ସାଢ଼େ ସାତିରେ ଆପଣ ପାରିବାରିକ କ୍ଳେଶ ପାଇବେ, ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ, ଖର୍ଚ୍ଚ ହେବ ଆଉ ଏସବୁର କଷ୍ଟ ମିଳିବ। ଯଦି ଆପଣଙ୍କର କୁଣ୍ଡଳୀରେ ଶନି ଉଚ୍ଚ ଅଛନ୍ତି, ମିତ୍ର ଗୃହସ୍ଥ ଅଛନ୍ତି, ଶନି ଶୁଭଗ୍ରହ ଦୃଷ୍ଟିରେ ଅଛନ୍ତି, ତେବେ ତ ଆପଣଙ୍କୁ ଆଗ ଅପେକ୍ଷା ବହୁତ ଶୁଭ ଫଳ ମିଳିବ। ଏମିତି ବି ହେବ, ଆପଣ ସବୁବେଳେ ଯାହା ପାଇପାରୁନଥିଲେ, ବହୁତ ଚିନ୍ତା କରୁଥିଲେ, ସେ ବିଷୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଅଲଗା ସମୟରେ ଯାହା ବି ଆପଣ ପାଇବାକୁ ଇଚ୍ଛା କରୁଥିଲେ, ତାକୁ ପାଇନଥିଲେ, ଏଇ 7.5 ବର୍ଷ ସମୟରେ, ଶନିଙ୍କର ସାଢ଼େ ସାତି ପିରିୟଡ଼ରେ ବହୁତ ଆପଣ ଶୁଭ ଫଳ ପାଇବେ। ତେଣୁ ନିଜ ଜାତକକୁ ପ୍ରଥମେ ଆନାଲାଇଜ୍ କରିବା ଦରକାର। ନିଜ ଜାତକକୁ ଦେଖନ୍ତୁ, ଶନି ଆପଣଙ୍କର କେଉଁ ଘରେ ଅଛନ୍ତି ଆଉ ଶନିଙ୍କର ସ୍ଥିତି କେମିତି ଅଛି। ଶନିଙ୍କର ସ୍ଥିତି ଦେଖି ଯଦି ଆପଣ ପ୍ରତିକାର କରିବେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଏହାଦ୍ୱାରା ଆପଣ ନିଜର ଯାହା ବି ଆପଣ ଇଚ୍ଛା କରୁଥିବେ, ଯାହା ବି କାମନା କରୁଥିବେ, ସେଥିରେ ମଧ୍ୟ ସକ୍ସେସ୍ ହେବେ। ପ୍ରତିଦିନ ମହାଦେବଙ୍କର ପୂଜା ଆରାଧନା କରନ୍ତୁ, ହନୁମାନଙ୍କର ଆରାଧନା କରନ୍ତୁ। ଏଥିପାଇଁ ଆପଣଙ୍କୁ ବହୁତ ବଡ଼ ବଡ଼ କଷ୍ଟରୁ, ସଙ୍କଟରୁ ରକ୍ଷା ମିଳିବ। ଆଉ ଗୁରୁଙ୍କ ସହ ବିଶେଷ ଭାବରେ ଭଲ ସମ୍ପର୍କ ରଖନ୍ତୁ, କାରଣ ମୀନ ରାଶିର ଅଧିପତି ହେଉଛନ୍ତି ଗୁରୁ। ଗୁରୁଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ତାଙ୍କୁ ମଝିରେ ମଝିରେ ତାଙ୍କ ପାଖକୁ ଯାଇ ସାକ୍ଷାତ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ତାଙ୍କୁ ଖୁସି କରିବା ପାଇଁ କିଛି କିଛି ଗିଫ୍ଟ ମଝିରେ ମଝିରେ ତାଙ୍କୁ ଦେଇପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଗୁରୁ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ, ଆଶୀର୍ବାଦ ଦେବେ। ତେଣୁ ଏଇଭଳି କାମ କଲେ ଆପଣ ମୀନ ରାଶିର ବ୍ୟକ୍ତିମାନେ ଶୁଭ ଫଳ ପାଇପାରିବେ। ତେଣୁ ଆଜି ଆମର ମୀନ ରାଶିର ଗୋଟେ ସିରିଜ୍, ମେଷରୁ ମୀନ ପର୍ଯ୍ୟନ୍ତ ଗୋଟେ ସିରିଜ୍ ସରିଲା। ଆସନ୍ତାକାଲି ଆମେ ରାହୁ ଚଳନ ବାବଦରେ ଜାଣିବା। ରାହୁ ଚଳନ ପାଇଁ, ରାହୁ ଚଳନ ଦ୍ୱାରା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଶୁଭ ଫଳ ମିଳିବ କି ଅଶୁଭ ଫଳ ମିଳିବ, ସେ ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ। ମୀନ ରାଶିର ବହୁତ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିଛି।
ମୀନ ରାଶି ସମ୍ପର୍କରେ ଯଦି କୌଣସି ସମସ୍ୟା ଅଛି କିମ୍ବା ପ୍ରତିକାର ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ ସେଥିରୁ ପାଇପାରିବେ। ଏହା କରି ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନି, ତେବେ ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ଆପଣ ଏଇ ନମ୍ବରରେ ମୋତେ ଜାତକ ଦେଖାଇ ପାରିବେ। ରହୁଛି, ନମସ୍କାର।